ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆମ ଉତ୍କଳୀୟ ସଂସ୍କୃତିରେ ରଥକାଠ ଅନୁକୂଳ ହୁଏ। ରଥକାଠ ଅନୁକୂଳ ତ ହେଇଯାଇଥିଲା ଆପଣମାନଙ୍କର ଶ୍ରୀପଞ୍ଚମୀରୁ, କିନ୍ତୁ ରଥ ନିର୍ମାଣ ଆଜିଠୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଯେକୌଣସି କାମ କଲେ ତାହା ଅକ୍ଷୟ ରୁହେ ବୋଲି ପ୍ରମାଣ ରହିଛି। ଆଉ ଏଦିନ ଆମର ଚାଷ କାର୍ଯ୍ୟର ପ୍ରାରମ୍ଭ ହୁଏ। ଅକ୍ଷି ମୁଠି ଅନୁକୂଳ ମଧ୍ୟ ହୁଏ। ଅକ୍ଷି ମୁଠି ଆପଣମାନଙ୍କର ଅକ୍ଷୟ ମୁଠିରୁ ଅକ୍ଷି ମୁଠି ଆସିଛି। ଅକ୍ଷୟ ତୃତୀୟାରେ ଏହି ପରମ୍ପରା ରହିଛି। ଆଉ ଜୟଦେବଙ୍କ ଜୟନ୍ତୀ ମଧ୍ୟ ଆଜି। ଜୟଦେବଙ୍କ ଗୋଟିଏ କବିତାର ପଦପୂରଣ ଶ୍ରୀକୃଷ୍ଣ କରିଥିଲେ ବୋଲି ଆମର ଯାହା କିମ୍ବଦନ୍ତୀ ରହିଛି, ଦେହି ପଦ ପଲ୍ଲବ ମୁଦାରମ, ସେଇ ଧାଡ଼ିଟି ଆପଣଙ୍କ ବିଶ୍ୱ ପ୍ରସିଦ୍ଧ କରିଥିଲା ଗୀତ ଗୋବିନ୍ଦକୁ। ଆଉ ବିଭିନ୍ନ ଉତ୍ସବ ସବୁ ପାଳନ ହୁଏ। ତିନିଟି ଜିନିଷ ଆପଣମାନଙ୍କର ଉତ୍କଳୀୟ ସଂସ୍କୃତିରେ ରଥକାଠ ଅନୁକୂଳ ଆଉ ଚାଷ ଅନୁକୂଳ ହୁଏ। ସୁନା ଗହଣା ମଧ୍ୟ ଆଣନ୍ତି। ଆମର ପଶ୍ଚିମ ଭାରତୀୟ ସଂସ୍କୃତିରୁ ଧନତେରସରେ ଯଦିଓ ସୁନା ଆଣିବା ପରମ୍ପରା ରହିଛି, କିନ୍ତୁ ଆମ ଉତ୍କଳୀୟ ସଂସ୍କୃତିରେ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଏଇ କାର୍ଯ୍ୟ ସବୁ ସମାପନ କରିବା କଥା। ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।